ମାତ୍ର ଯେ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବ।
हालेलुया! बोलो यीशु मसीह की! बोलो महाराज की! बोलो यीशु मसीह की! ଆସନ୍ତୁ ଆମେ ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ମଙ୍ଗଳମୟ ପ୍ରେମିକ ପିତା, ତୁମ ନାମରେ ଆମେ ଧନ୍ୟବାଦ ଦଉଛୁ ବାପା। ଏହି ସମୟ ମଧ୍ୟରେ ପ୍ରଭୁ, ଆଜି ଆମମାନଙ୍କୁ ସୁନ୍ଦର ବାକ୍ୟ ଦ୍ୱାରା ପ୍ରଭୁ ତୁମେ କଥା ବୋଲି ପ୍ରାର୍ଥନା କରୁଛି। ପ୍ରଭୁ, ତୁମେ ବକ୍ତା ଅଟ, ଆମେ ଶ୍ରୋତା ମାତ୍ର ଅଟୁ। ତୁମେ ଏଠାରେ ପରିଚାଳନା କର। ଆଜିର ପ୍ରତ୍ୟେକଙ୍କ ଆବଶ୍ୟକ ଅନୁସାରେ ତୁମେ ବାକ୍ୟ ଦିଅ ପ୍ରଭୁ। ଆମେ ଯାହା ମାଗିନୁ ତାହା ଯାଚିକି ପ୍ରଦାନ କର। ମାଗିବାଠାରୁ, ଭାବିବାଠାରୁ ଅଧିକ ପରିମାଣ ଏଠାରେ ବର୍ଷା ବୋଲି ଆମେ ପ୍ରାର୍ଥନା କରୁଛୁ। ସମସ୍ତ ପ୍ରାର୍ଥନା ଶୁଣିଲ, ଉତ୍ତର ଦେଲ ବୋଲି ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି ପିତା, ହାଲେଲୁୟା। ବୋଲ यीशु मसीह की। ଏଠାରେ ଲେଖା ଅଛି, ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ, ସେ ଆପଣଙ୍କ ଉପରକୁ କଣ ଆଣେ? ବିନାଶ ଆଣେ। ପ୍ରଥମ ବିଷୟ ହେଲା ଯେ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରେ, ସେ କଣ ଆଣିବ ଉପରକୁ? ବିନାଶ ଆଣେ। ନିଜ ଉପରକୁ କଣ ଆଣେ? ବିନାଶ ଆଣେ। ଦ୍ୱିତୀୟରେ, ମାତ୍ର ସେ ଆଜ୍ଞାକୁ ଭୟ କରେ, ସେ ପୁରସ୍କାର ପ୍ରାପ୍ତ ହେବ। ଏଇଠି ଦୁଇଟି ବିଷୟ ଅଛି। ଗୋଟେ ବିଷୟ ହେଲା ବିନାଶ, ଆଉ ଗୋଟେ ପୁରସ୍କାର ବିଷୟରେ ଲେଖା ଅଛି।
ବିନାଶ। ପୁରସ୍କାର।
ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆଜି ଆମେ ଅଳ୍ପ ସମୟରେ ଧ୍ୟାନ କରିବା, ଅଳ୍ପ ସମୟ ବାକ୍ୟକୁ ଅଧ୍ୟୟନ କରିବା। ଏ ବାକ୍ୟ ଆମମାନଙ୍କ ଜୀବନରେ ଆଶୀର୍ବାଦ ଆଣିଦେବ। ହାଲେଲୁୟା। ଏଟା ଲେଖା, ଯେଉଁ ଲୋକ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ। ଆଜି ଅନେକ ଲୋକମାନେ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରୁଛନ୍ତି। ଆଜି ହୁଏତ ଅନେକ ଲୋକମାନେ ପରମେଶ୍ୱରଙ୍କ ବାକ୍ୟକୁ ମାନ୍ୟ କରୁଛନ୍ତି, ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ ମଣି କରୁଛନ୍ତି। ଅନେକ ଲୋକମାନେ ତୁଚ୍ଛ କରି ଆଜି ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବା ଜାଗାରେ କଣ ପାଉଛନ୍ତି? ଅଭିଶାପ ପାଉଛନ୍ତି। ହୁଏତ ମୁଁ ହେଇପାରେ, ହୁଏତ ଆପଣ ହେଇପାରନ୍ତି, ଆମେ ଜାଣିପାରୁନୁ। ମୁଁ କରୁନି ଆଜ୍ଞା, ଆମେ ପେଣ୍ଟିକାଷ୍ଟଲ ଲୋକ, ଆମେ ବାପ୍ତିଷ୍ଟ ଲୋକ, ଆମେ ସିଆନି ଲୋକ, ଆମେ ମେଥଡିଷ୍ଟ ଲୋକ, ମୁଁ କରୁନି ବୋଲି ଆମେ କହୁଛୁ। ହୁଏତ ମୁଁ ହେଇପାରେ, ହୁଏତ ଆପଣମାନେ ହୋଇପାରନ୍ତି। ବେଳେ ବେଳେ ଆମେ ମାନେ ପରମେଶ୍ୱରଙ୍କ ବାକ୍ୟକୁ ଆମେ ତୁଚ୍ଛ କରୁଛୁ। ଆମେ ଜାଣିପାରୁନୁ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରୁଛୁ ବୋଲି, ପରମେଶ୍ୱରଙ୍କ ବାକ୍ୟକୁ ମାନ୍ୟ କରୁଛୁ ବୋଲି ଆମେ ଜାଣିପାରୁନାହୁଁ। କିଏ ପରମେଶ୍ୱରଙ୍କ ଲୋକମାନେ, ଏଇଟାରେ ପରମେଶ୍ୱର କହୁଛନ୍ତି, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ, ସେ ଅଭିଶାପ ପାଇବ। ଆମେ ଭାବୁଛୁ, ନାଇଁ ଆଜ୍ଞା, ଆମେ କରୁନୁ। ଏମିତି ଜଣେ ଅଛନ୍ତି, ସେ ମଧ୍ୟ ଏମିତି କହୁଥିଲେ। ହାଲେଲୁୟା, ହାଲେଲୁୟା। ସେ ଜଣେ କହୁଥିଲେ, ମୁଁ ପାପ କରିନାହିଁ, ମୁଁ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରିନାହିଁ। କୋଉ ବ୍ୟକ୍ତି ହେଇପାରେ, କୋଉ ବ୍ୟକ୍ତି ହେଇଥିବ, କୋଉ ବ୍ୟକ୍ତି ହେଇପାରେ। ଆମେ ଏଠାରେ ଦେଖୁଛୁ, ଜଣେ ବ୍ୟକ୍ତି ଅଛନ୍ତି, ସେ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କଲେ। ହାଲେଲୁୟା, ହାଲେଲୁୟା। ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟର ତାର 9 ପଦ ପଢନ୍ତୁ। ଦ୍ୱିତୀୟ ସାମୁଏଲ 12 ଅଧ୍ୟାୟର 9 ପଦ।
ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା କରିବା ପାଇଁ ତୁମେ କାହିଁକି ତାହାଙ୍କ ବାକ୍ୟ ତୁଚ୍ଛ କଲ? ତୁମେ ଖଡ଼ଗ ଦ୍ୱାରା ହିତୀୟ ଉରିୟକୁ ମାରିଅଛ ଓ ତାହାର ଭାର୍ଯ୍ୟାକୁ ତୁମର ଭାର୍ଯ୍ୟା ହେବା ପାଇଁ ନେଇଅଛ।
ହାଲେଲୁୟା। ଏଇଠାରେ ଲେଖା ଅଛି, ସଦାପ୍ରଭୁ ଦୃଷ୍ଟିରେ ଯାହା ମନ୍ଦ ତାହା କରିବା ତୁମେ କାହିଁକି ତାହାଙ୍କ ବାକ୍ୟ। ଏଠି ଦାଉଦଙ୍କ ବିଷୟରେ ଲେଖା ଅଛି। ଦାଉଦଙ୍କୁ କଣ କୁହାଯାଉଛି ଯେ ଦାଉଦ ପରମେଶ୍ୱରଙ୍କ ବାକ୍ୟକୁ କଣ କଲେ?
ତୁଚ୍ଛ କଲେ।
ତୁଚ୍ଛ କଲେ। ହାଲେଲୁୟା। ସଦାପ୍ରଭୁ ଦୃଷ୍ଟିରେ ଯାହା ମନ୍ଦ ତାହା କରିବା ପାଇଁ ତୁମେ କାହିଁକି ତାହାଙ୍କ ବାକ୍ୟ ତୁଚ୍ଛ କଲ? କାହାର ବାକ୍ୟ? ପରମେଶ୍ୱରଙ୍କ ବାକ୍ୟକୁ ତୁମେ ତୁଚ୍ଛ କଲ। ଦାଉଦ ତ ପବିତ୍ରତା ବ୍ୟକ୍ତି, ଦାଉଦ ଜଣେ ସମ୍ଭ୍ରାନ୍ତ ବ୍ୟକ୍ତି, ଦାଉଦ ଜଣେ ରାଜା ଅଟନ୍ତି। ଦାଉଦ ଏଇ ପ୍ରକାର ବ୍ୟକ୍ତି, ଦାଉଦଙ୍କ ଜୀବନରେ ଗଲିଆତକୁ କଣ କରିଛନ୍ତି?
ମାରିଥିଲେ।
ଗଲିଆତକୁ ମାରିଛନ୍ତି।
ମାରିଛନ୍ତି।
ଏଇ ବ୍ୟକ୍ତି ପାପ କରିପାରେ କି? ଏ ବ୍ୟକ୍ତି ଅପରାଧ କରିପାରେ କି? ଏ ବ୍ୟକ୍ତି ଭୁଲ କରିପାରେ କି? କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଏଠାରେ କହୁଛି, ତୁମେ କାହିଁକି ପରମେଶ୍ୱରଙ୍କ ବାକ୍ୟକୁ କଣ କଲ?
ତୁଚ୍ଛ କଲ।
ତୁଚ୍ଛ କଲ। ବେଳେ ବେଳେ ଆମେ ଦାଉଦ ପରି ଏକା, ସେମ୍ ଦାଉଦ ପରି ଆମେ। ଦାଉଦ ଯେମିତି ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କଲେ, ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କଲେ, ସେ ପରମେଶ୍ୱରଙ୍କର ବାକ୍ୟ ତୁଚ୍ଛ କରି ସେ କଣ କହୁଛନ୍ତି? ଗୋଟେ ଉକ୍ତ 7 ପଦ ପଢନ୍ତୁ ଆଜ୍ଞା ଟିକେ।
ଏଥିରେ ନାଥନ ଦାଉଦଙ୍କୁ କହିଲେ, ସେଇ ବ୍ୟକ୍ତି ତ ତୁମ୍ଭେ।
ଇଏ ବାସ୍, ଏ ବ୍ୟକ୍ତି ପାପ କରି ବସିଛନ୍ତି, ଚୁପଚାପ ବସିଛନ୍ତି, ପାପ ଅପରାଧ କରିକି ବସିଛନ୍ତି। ନାତନ କହୁଛନ୍ତି, ନାଇଁ ଆଜ୍ଞା, ମୁଇଁ ନାଇଁ ବୋଲି କହୁଛନ୍ତି। ନାତନ ତାକୁ କହିଲେ, ତୁମେ କା ବୋଲୁଛନ୍ତି। କଣ କହୁଛନ୍ତି?
ତୁମେ ଆକା।
ତୁମେ ଆଗା ବୋଲେ। ଏଇଟା ଆମେ 7 ପଦ ଦେଖିଲୁ। ଏଥିରେ ନାତନ ଦାଉଦଙ୍କୁ କହିଲେ, ସେଇ ବ୍ୟକ୍ତି ତ ସେଇ ବ୍ୟକ୍ତି ମୁଁ ହେଇନଥିବି କି?
ତୁମେ।
ସେ ବ୍ୟକ୍ତି ଆପଣ ହେଇନଥିବେ କି? ଦାଉଦ ପାପ କରି ନୀରବରେ ବସିଛନ୍ତି, ପାପ କରି ନୀରବରେ ବସିଛନ୍ତି, ଅପରାଧ କରି ନୀରବରେ ବସି। କେତେ ଲୋକ ଅପରାଧ କରି, ଭୁଲ କରି ଓ ମନ୍ଦ କଥା କହି, ଭୁଲ କରି ଏ ପ୍ରକାର ଚୁପଚାପ ବସିଛନ୍ତି। ମୁଇଁ ନାଇଁ ବୋଲୁଛନ୍ତି ଦାଉଦ କରି। Wow. Dawood ने देखिए, दाऊद ने पाप किया, दाऊद ने आके पाप किया, अपराध किया, भूल किया, ये चुपचाप बैठा है। कहां बैठा है? अपना घर में बैठा है, अपना घर आके बैठ दिया, चुपचाप में बैठा। इसको कोई बोलने वाला भी नहीं, क्योंकि ये राजा है। इसको बोलने के लिए कोई आवाज उठाने के लिए नहीं होगा, क्योंकि ये राजा है। कोई बोल सकता है कि राजा ऊपर? बोलेगा तो क्या होगा?
ମାଡ଼ ବର୍ଷିବ।
एक मारेगा, एक देगा, अच्छा से देगा, एक आदमी नहीं छोड़। इसलिए राजा बोलकर कोई कुछ नहीं बोलता है। हालेलुया। मैं परमेश्वर का दास बोलकर मेरे को कुछ नहीं बोलेंगे, क्योंकि मैं परमेश्वर का दास हूँ, परमेश्वर का सेवक हूँ, तो परमेश्वर का सेवकाई करता हूँ बोलकर मेरे को कुछ नहीं बोलेंगे, क्योंकि मैं परमेश्वर का दास हूँ। बोलने से कोई कोई कुछ कुछ बोलेगा, इसलिए नहीं बोलने से अच्छा। इसलिए दाऊद भी पाप करके अच्छा से बैठा। वाह, कितना पाप किया, इतना इतना पाप किया, वो बाप को बोलते नहीं, पाप नहीं किया बोल के चुपचाप बैठा है। कोई भी बोले ये गलत आदमी नहीं बोलता है। हम भी ऐसे होके चुपचाप बैठते हैं कितना बार। हम भी ऐसे कभी कभी ऐसा बैठा है हम भी। ଆମେ କେତେବେଳେ ଏମିତି ଆମେ ବସିଛୁ ଦାଉଦ ପରି। ଦାଉଦ ଜୀବନକୁ ଦେଖନ୍ତୁ। ଦାଉଦ ଏ ପ୍ରକାର ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରିବା ଦ୍ୱାରା ପରମେଶ୍ୱର ଦାଉଦ କହିଲେ, ତୁମେ ଯାହାର ସ୍ତ୍ରୀର ପୁତ୍ର ସନ୍ତାନ ହେଇଛି, ସେ କଣ ହେବ?
ମୃତ୍ୟୁବରଣ କରିବ।
ସେ କଣ ହେବ?
ମୃତ୍ୟୁବରଣ କରିବ।
ମୃତ୍ୟୁବରଣ କରିବ। ଆଜ୍ଞା, ଦାଉଦକୁ ଛାଡ଼ିଲେ ନା ଆମକୁ ଛାଡ଼ିବେ? ହେଁ? ଦାଉଦକୁ ଛାଡ଼ିଲେ ନା, ଦାଉଦର ସନ୍ତାନକୁ ମାରିଦେଲେ, ଆମକୁ ଛାଡ଼ିବେ କି? ପାପ କଲେ ଛାଡ଼ିବେ କି?
ନାଇଁ।
ନାଇଁ। କାହିଁକି? ପାପ କରିବା ଦ୍ୱାରା ମୃତ୍ୟୁ ଆସେ। ଏଠାରେ ଦାଉଦ ଆମେ ଦେଖୁଛୁ, ସେଟା ପୁରା ପଢିଲେ, ଦାଉଦ ପାପ କରିବା ଦ୍ୱାରା, ଦାଉଦ ଅପରାଧ କରିବା ଦ୍ୱାରା ତାର ସନ୍ତାନ ମୃତ୍ୟୁବରଣ ହେଲା। ତ ଆମମାନଙ୍କୁ ମଧ୍ୟ ପ୍ରିୟ ପରମେଶ୍ୱରଙ୍କ ଏଥିପାଇଁ ଆମେ ସାବଧାନ, ଆମେ ଅତି ସାବଧାନ ହେବା ଦରକାର। ବାକ୍ୟ ପ୍ରତି ଅତି ସାବଧାନ। ଆମେ ଯେତେ ସାବଧାନ ହେବା ସେତେ ଭଲ। ଅନେକ ସମୟରେ ଆମେ ବାକ୍ୟ ପ୍ରତି ଏତେ ଧ୍ୟାନ ନାହିଁ। ବାକ୍ୟ ପ୍ରତି ଅତି ସାବଧାନ, ଅତି ଗୁରୁତ୍ୱପୂର୍ଣ୍ଣ ଆମେ ହେବା ଆବଶ୍ୟକ। ଦାଉଦ ଏଠାରେ ଲେଖା ଅଛି, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରେ, ସେ କଣ ଆଣେ ଆପଣା ଉପରକୁ?
ଅଭିଶାପ, ବିନାଶ।
ବିନାଶ। ସେ କଣ ହେବ? ପରମେଶ୍ୱରଙ୍କ ଠାରୁ ଦୂରକୁ ଚାଲିଯିବ, ପରମେଶ୍ୱର ଠାରୁ ବହୁ ଦୂରକୁ ଚାଲିଯିବ। ସେ ପରମେଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗୀ ହେବ ନାହିଁ। କାହିଁକି? ସେ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରୁଛି। ଅନେକ ଲୋକମାନେ ଆଜି ପରମେଶ୍ୱରଙ୍କ ବାକ୍ୟକୁ କଣ କରୁଛନ୍ତି? ତୁଚ୍ଛ କରୁଛନ୍ତି। ଆମେ ଭାବୁଛୁ ଆମେ କରୁଛୁ, ଆମେ ପାଳନ କରୁଛୁ। କେତେ ଲୋକ, ପ୍ରଭୁ, ଏତେ ସମୟ ପ୍ରଭୁଙ୍କ ପାଖରେ ରହିଲି, ପ୍ରଭୁ ମତେ କିଛି କଲେ ନାହିଁ। ଏମିତି ଭାବୁଛି, ପ୍ରଭୁଙ୍କ ସହିତ ରହିଲି, ପ୍ରଭୁ ମତେ କିଛି କରୁନାହାନ୍ତି। ମୁଁ ଏତେ ବର୍ଷ ହେଲା ସେବା କରୁଛି, ପ୍ରଭୁ ମତେ କିଛି କରିନାହାନ୍ତି, ଆଉ ପ୍ରଭୁଙ୍କର ସେବା କରିନି। ତାର ମତଲବ ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରିଦେଲା।
ତୁଚ୍ଛ।
ମତେ ରୋଗରୁ ପ୍ରଭୁ ସୁସ୍ଥ କଲେ ନା, ପ୍ରଭୁଙ୍କର ବାକ୍ୟକୁ ତୁଚ୍ଛ କରିବା। ଏମିତି କରିବା ଲୋକ କଣ ଆଣିବେ ଆପଣ ଉପରକୁ?
ଅଭିଶାପ।
ବିନାଶ, ବିନାଶ, ବିନାଶ ଆଣିବେ। କାହିଁକି ପରମେଶ୍ୱରଙ୍କ ବାକ୍ୟ କୁହେ, ପରମେଶ୍ୱର କହୁଛନ୍ତି, ଯେଉଁମାନେ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରିବେ, ସେମାନେ ନିଜ ଉପରକୁ ବିନାଶ ଆଣିବେ, ମୃତ୍ୟୁ ଆଣିବେ। ଏଥିପାଇଁ ଆମେ ଅତି ସାବଧାନ ହେଉ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଅତି ସାବଧାନ ହେଉ। ଏତେ ପ୍ରାର୍ଥନା କରୁଛି, ପ୍ରଭୁ ମୋ ଘରେ କିଛି କରୁନାହାନ୍ତି, ଟଙ୍କାଟି ପଇସା ରହୁନାହିଁ। ମୋର ଘରେ ଏତେ ପ୍ରାର୍ଥନା ହଉଛି, ମୋର ଘରେ ଆତ୍ମିକତା ନାହିଁ। ଆମେ ଏତେ ଗିର୍ଜା ଦୂରକୁ ଯାଉଛୁ, ଆମ ଘରେ ପରିବର୍ତ୍ତନ ନାହିଁ। ଏମିତି କହି ଯଦି ଆମେ ପରମେଶ୍ୱରଙ୍କ ବାକ୍ୟ ତୁଚ୍ଛ କରୁଛୁ, ତେବେ ଆମ ଉପରେ କଣ ଆଣେ? ବିନାଶ ଆଣୁଛୁ ଆମେ। ଆମେ ଆଶୀର୍ବାଦ ପାତ୍ର ନ ହେଉ। ଆମେ ଏକୁ 15 ବର୍ଷ, 10, 12 ବର୍ଷ, 20 ବର୍ଷ ଆମେ ସେବା କଲୁ। ମୁଁ କେବେ ହେଲେ ପ୍ରଭୁକୁ କହିନି, ପ୍ରଭୁ, ତୁମର ଏତେ ସେବା କଲି, ମତେ କାହିଁକି ଏମିତି ଦରମରା ଅବସ୍ଥାରେ ପକେଇଛ ବୋଲି ମୁଁ କେବେ ମଧ୍ୟ ପରମେଶ୍ୱରଙ୍କୁ କହିନାହିଁ। ସଭା କରିବା ପାଇଁ ପଇସା ନଥିଲା ମୋ ପାଖରେ। ସଭା କରିବା ପାଇଁ ପଇସା ଦରକାର ଅଛି ମତେ, ବହୁତ ପଇସା। ମୁଁ କହିଲି, ବକ୍ତା ମାନଙ୍କର ଦାୟିତ୍ୱ ମୁଁ ନେବି, ବକ୍ତାମାନଙ୍କର ଦାୟିତ୍ୱ ସବୁ ମୁଁ ନେବି, ବକ୍ତାମାନଙ୍କର ଦାୟିତ୍ୱ ମୁଁ ନେବି। ହେଲେ ଦେବା ପାଇଁ ପଇସା ନାହିଁ। କଣ କରାଯିବ ଏବେ? ଦିଦିଙ୍କର ଦରମା ଯା ନାହିଁ, ହେଲେ ଆମର ଉପାୟ ନାହିଁ, କେମିତି କଣ କରାଯିବ? ଆରେ କେମ କଣ ସରୋଜ ଆଜ୍ଞାକୁ ଫୋନ କର, ଆଜ୍ଞା ପଇସା କିଛି ନାହିଁ। ମୋର ବିଶ୍ୱାସ ଅଛି, ମୋର ପରମେଶ୍ୱର ମତେ ଯୋଗେଇବେ। ଠିକ ସମୟରେ ପଇସା ଆସିଗଲା। Hallelujah.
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 Praise the Lord.
Praise the Lord.
ଲଜ୍ଜିତ ହେବାକୁ ପ୍ରଭୁ ଦେବେ ନାହିଁ। କାହିଁକି? ତାଙ୍କର ବାକ୍ୟକୁ ମାନିଲେ ପ୍ରଭୁ କେବେ ହେଲେ ଲଜ୍ଜିତ ହେବାକୁ ପ୍ରଭୁ ଦେବେ ନାହିଁ। କାହିଁକି? ତାଙ୍କ ବାକ୍ୟ ଅନୁସାରେ ଚାଲିବା ଦରକାର। ଅମିତ ପାଣି ଆଜ୍ଞା କହିଲେ, ସବୁ ଲୋକ କମ କମ ଦେଲେ, ତମେ ଟିକେ ବେଶୀ ଦେଲ। Hallelujah.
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 Praise the Lord.
Praise the Lord.
ବୋଲ ଯୀଶୁ ମସିହ କି
ଜୟ।
ପ୍ରଭୁଙ୍କର ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ଆମେ ପରମେଶ୍ୱରଙ୍କ ବାକ୍ୟ ମାନିବା ଲୋକ ହେବା ଦରକାର। ଆମେ ପରମେଶ୍ୱରଙ୍କ ବାକ୍ୟ ମାନି କଣ କରିବା? ଠିକ ଟାଇମରେ ଯାହା ପ୍ରଭୁ କହିଲେ ତାହା କଣ କରିବାର ଅଛି? ଆମମାନେ ପାଳନ କରିବାର ଅଛି। ଦାଉଦ ଜୀବନରେ ସେମିତି ନ ହେବା ଦ୍ୱାରା ଦାଉଦ ଯେତେବେଳେ ପାପରେ ପଡ଼ିଲେ, ଯେତେବେଳେ ଦାଉଦ ଅପରାଧ କରିବାକୁ ଲାଗିଲେ, ସେତେବେଳେ ଦାଉଦ ପ୍ରତି କେହି ବୁଝେଇବା ଲୋକ ନଥିଲେ। ଦାଉଦ ଯେତେବେଳେ ଆସିଲେ, ପାପ କରି ଆସିଲେ, ସେତେବେଳେ ପରମେଶ୍ୱର କହିଲେ, ଦାଉଦ ଆଉ ପାପ ସ୍ୱୀକାର କରୁନାହାନ୍ତି, ଦାଉଦ ପାପକୁ ଅଙ୍ଗୀକାର କରୁନାହାନ୍ତି, ଦାଉଦ ପାପକୁ ମାନୁନାହାନ୍ତି, ନାତନ ତୁମେ ଯାଅ। କିଏ ଯାଅ? ନାତନକୁ ପଠାଇଲେ। ନାତନ ମୋର ପରି ନାହିଁ, ନାତନ ପ୍ରୀତମ ଆଜ୍ଞା ପରି ନୁହେଁ, ନାତନ ସରୋଜ ଆଜ୍ଞା ପରି ନୁହେଁ, ନାତନ ଏମିତି ପରି ନୁହେଁ, ସାଦଳିବା ଲୋକ ନାହିଁ ସେ। ହାଲେଲୁୟା।
ହାଲେଲୁୟା।
ହାଲେଲୁୟା। ନାତନ ସାଦଳିଲା ପରି କହିବା ପରି ଲୋକ ନାହିଁ। ନାତନ ଜଣେ ଏମିତି ବ୍ୟକ୍ତି, ସେ ଡାଇରେକ୍ଟ କହିଦେବେ। ଆମେ ହେଲେ ଦେଖି ଚାହିଁକି କରୁଛୁ, ସିଏ ଆଉ ଦେଖି ଚାହିଁ କହିବେନି, ସିଧା ଛୁରୀ ଏକା ଘୁଷିବେ। ହାଲେଲୁୟା।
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 ସେଟାରେ "ଏ ଦାଉଦ" ବୋଲେ ଦାଉଦ ଚମକି ଗଲେ ସେଇଦିନ। ଏତେ କଥା ତ କହୁଛ, ତମେ ପାପ କରି ବସିଛ ତୁମେ ଆକା ବୋଇଲା ବେଳକୁ ଦାଉଦ ନାତନକୁ କହିବାର ପାୱାର ନାହିଁ। ନାତନକୁ କହିପାରିଲେ ନାହିଁ ଦାଉଦ, କାହିଁକି? ନିଜେ ପାପ କରିଛନ୍ତି। ନାତନର ପାୱାର ସେ ଭାଇ, ଆମେ ଗୀତ ସେ ଆମେ ଦ୍ୱିତୀୟ ସାମୁଏଲ ପୁରା ପଢିଲେ ଆମେ ଜାଣିପାରିବା, ନାତନ ଡାଇରେକ୍ଟ ଦାଉଦକୁ କହୁଛନ୍ତି। ସେତେବେଳେ ଦାଉଦ ଡାଇରେକ୍ଟ ସ୍ୱୀକାର କରୁଛନ୍ତି, ସେଇ ବ୍ୟକ୍ତି ମୁଁ। ଆମେ କେବେ ହେଲେ ମୁଁ କହୁନୁ ଦାଉଦ ପରି। ଦାଉଦ ପାପ କଲେ, ଆମେ ଝଗଡ଼ା ହେଉ କଣ ହେଉ, ଆମେ ପରିବାରରେ କେବେ ମୁଁ ବୋଲି ସ୍ୱୀକାର କରିଛନ୍ତି? କେହି ନାହିଁ। ମୁଁ ନାହିଁ, ମୁଁ ନାହିଁ। ଦାଉଦ କହିଲେ ସେଇ ବ୍ୟକ୍ତି ଆମେ କେବେ ହେଲେ ମୁଁ ସିଏ ତ ଆରମ୍ଭ କରିବା ଲୋକ, ମୁଇଁ କି ସିଏ ଆମେ ସିଏ। କିନ୍ତୁ ଦାଉଦ କଣ କଲେ? ନିଜର ଭୁଲକୁ ସ୍ୱୀକାର କଲେ, ନିଜର ପାପକୁ ସ୍ୱୀକାର କଲେ, ସେଥିପାଇଁ ଦାଉଦ ରକ୍ଷା ପାଇଲେ। ଆମେ ତ କେବେ ହେଲେ ନିଜର ଭୁଲକୁ ଆମେ ସ୍ୱୀକାର କରିନାଉ, ନିଜର ଦୋଷକୁ ଆମେ ସ୍ୱୀକାର କରିନାଉ, ଆମେ କେମିତି ପାଇବା, ରକ୍ଷା ପାଇବା? ଆମେ ସେ ଲାଗିଛୁ। ଆମେ इधर घुमा के इधर घुमा, क्या कर रहा है?
ପ୍ରଭୁଙ୍କ ନାମରେ ଗୌରବ। ପ୍ରିୟ ପରମେଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କର ବାକ୍ୟକୁ ମାନିବା ଦରକାର। ଆମେ ଦାଉଦ ପ୍ରଭୁଙ୍କର ବାକ୍ୟକୁ ମାନିଲେ ଆଉ ସେ କ୍ଷମା ପ୍ରାପ୍ତ ପାଇଲେ। ଆମେ କ୍ଷମା ପ୍ରାପ୍ତ ପାଇବାକୁ ହେଲେ ଆମେ ବାକ୍ୟକୁ ମାନିବାକୁ ପଡ଼ିବ। ଏ ପ୍ରଥମ ବ୍ୟକ୍ତି ହେଲେ ଦାଉଦ, ଦ୍ୱିତୀୟ ବ୍ୟକ୍ତି ହେଲେ ସାଉଲ। କୋଉଠି ଲେଖା ଅଛି ଏଇଟା? ପ୍ରଥମ ସାମୁଏଲ 15 ଅଧ୍ୟାୟ। ପ୍ରଥମ ସାମୁଏଲ 15 ଅଧ୍ୟାୟ ତାର ଆମେ କାଢିବା। ସମସ୍ତେ କାଢିଲେ? ତାର 23 ପଦ।
ଯେହେତୁ ବିଗ୍ରହ ମନ୍ତ୍ରପାଠ ପାପ ତୁଲ୍ୟ, ଅବାଧ୍ୟତା ଓ ବସ୍ତୁର ଓ ଠାକୁରମାନର ପୂଜା ତୁଲ୍ୟ, ତୁମେ ସଦାପ୍ରଭୁଙ୍କ ବାକ୍ୟ ତୁଚ୍ଛ କରିଅଛ।
ବାସ୍, ଏଠାରେ ସଦାପ୍ରଭୁଙ୍କର ବାକ୍ୟ ତୁଚ୍ଛ କରିଅଛ, ଏଥିପାଇଁ ସେ ମଧ୍ୟ ତୁମକୁ ରାଜା ହୋଇଥିବା ପାଇଁ ତୁଚ୍ଛ। କାହାକୁ?
ସାଉଲ।
ସାଉଲକୁ। ଏ ପରମେଶ୍ୱରଙ୍କ ବାକ୍ୟକୁ ତୁଚ୍ଛ କରିବା ଦ୍ୱାରା ତାକୁ ରାଜା ହେବା ପାଇଁ ମଧ୍ୟ ତୁଚ୍ଛ କରାଗଲା। ତ ଏବେ ଆମେ ଆଶୀର୍ବାଦ ପାଇବା ଜାଗାରେ ଯଦି ଆମେ ଦଣ୍ଡ ପାଇବା, କେମିତି ଲାଗିବ? କଷ୍ଟ ଅନୁଭବ ହେବ କି ନାହିଁ? ଏଇଟାରେ ପରମେଶ୍ୱର କଣ ମାନିବାକୁ ୟାକୁ କହିଥିଲେ? ସାଉଲ ରାଜାକୁ କଣ ମାନିବାକୁ କହିଥିଲେ? 3 ପଦରେ ଲେଖା ଅଛି, ପଢନ୍ତୁ ଆଜ୍ଞା।
ଏବେ ତୁମ୍ଭେ ଯାଇ ଅମାଲେକକୁ ଆଘାତ କର ଓ ସେମାନଙ୍କର ସର୍ବସ୍ୱ ବର୍ଜିତ ରୂପେ ବିନାଶ କର ଓ ସେମାନଙ୍କୁ ଦୟା କର ନାହିଁ, ମାତ୍ର ପୁରୁଷ ଠାରୁ ସ୍ତ୍ରୀ ପର୍ଯ୍ୟନ୍ତ, ବାଳକ ଠାରୁ ସ୍ତନ୍ୟପାୟୀ ଶିଶୁ ପର୍ଯ୍ୟନ୍ତ, ଗୋରୁ ଠାରୁ ମେଷ ପର୍ଯ୍ୟନ୍ତ, ଓଟ ଠାରୁ ଗଧ ପର୍ଯ୍ୟନ୍ତ ସମସ୍ତଙ୍କୁ ବଧ କର।
ବାସ୍, ଏଇଠାରେ ଗୋଟେ ଆଜ୍ଞା କାହାକୁ ଦିଆଯାଉଛି?
ସାଉଲ।
ସାଉଲକୁ ଦିଆଯାଉଛି। ଏଠାରେ ଗୋଟେ ଆଜ୍ଞା ସାଉଲକୁ ଦିଆଯାଉଛି, ଏବେ ତୁମେ ଯାଇ ଅମାଲେକକୁ ଆଘାତ କର, ସେମାନଙ୍କ ସର୍ବସ୍ୱ ବର୍ଜିତ ରୂପେ ବିନାଶ କର ଓ ସେମାନଙ୍କୁ ଦୟା କର ନାହିଁ, ମାତ୍ର ପୁରୁଷ ଠାରୁ ସ୍ତ୍ରୀ ପର୍ଯ୍ୟନ୍ତ, ବାଳକ ଠାରୁ ସ୍ତନ୍ୟପାନ ଶିଶୁ ପର୍ଯ୍ୟନ୍ତ, ଗୋରୁ ଠାରୁ ମେଷ ପର୍ଯ୍ୟନ୍ତ, ଓଟ ଠାରୁ ଗଧ ପର୍ଯ୍ୟନ୍ତ କଣ କର? ସମସ୍ତକୁ କଣ କର? ବଧ କର। ଅର୍ଥ ସମସ୍ତକୁ ମାରିଦିଅ ବୋଲି କହିଲେ। କାହାକୁ? ସାମୁଏଲ କହିଲେ, ଯାଅ, ତୁମେ ସବୁକୁ କଣ କର? ବିନାଶ କର, ସବୁକୁ ମାରି ଦେଇକି ଆସ ବୋଇଲା ବେଳକୁ ସାଉଲ ଠିକ ଅଛି ବୋଲି ବାହାରିଲେ। ଆମର ପରି ଏକା ସବୁ ଆମେ ଟିକେ ଟିକେ ବାହାରିଛୁ। ଏବେ ଆମେ ସମସ୍ତେ ଆମର ପରି ଏକା ସିଏ ମିଶା ବାହାରିଛନ୍ତି। କଣ ଆଜ୍ଞା ମାନିବା ପାଇଁ। ହାଲେଲୁୟା, ହାଲେଲୁୟା। ସେ ଆଜ୍ଞା ମାନିବା ପାଇଁ ବାହାରିଲେ ଯେ ଆଜ୍ଞା ମାନିବା ପାଇଁ ବାହାରିଲେ, ହଁ ଯିବି। ଆମେ ବେଳେ ବେଳେ କହୁନୁ କି ଯିବି, ଠିକ ଅଛି, ପ୍ରଭୁଙ୍କ ସେବା କରିବି। ଆମେ କହୁଛୁ ପ୍ରଭୁଙ୍କର ସେବା କରିବୁ ବୋଲି କହୁଛୁ। ଏଇ ମଧ୍ୟ ସେବା କରିବା ପାଇଁ ବାହାରିଲେ। କଣ କରିବା ବାହାରିଲେ? ସେବା କରିବା ବାହାରିଲେ। ହେଲେ ପରମେଶ୍ୱର ତାଙ୍କୁ କହିଲେ, ସବୁ ବିନାଶ କର, ଗୋଟେ ହେଲେ ଛାଡ଼ ନାହିଁ। ଗଲେ, ଦେଖିଲେ, ଆସିଲେ, ଦେଖିଦେଲେ, ସବୁ ବିନାଶ କରିବାକୁ ଲାଗିଛନ୍ତି। ଗୋଟେ ଗୋଟେ ଆଜ୍ଞା ମାନିବାକୁ ଲାଗିଛନ୍ତି। ଏଇଟା ଆଜ୍ଞା ପ୍ରଭୁ, ଆମେ ଡୁବ ନେଲା ପରେ, ବାପ୍ତିସ୍ମ ନେଲା ପରେ ଆମେ କଣ ହେଲା? ଆମେ ସମ୍ପୂର୍ଣ୍ଣ କଣ ହେଲୁ? ଆମେ ଆମ ଭିତରେ ଥିବାଟାକୁ କଣ ହେଲା? ସବୁ ଆମେ ସବୁ ବଧ କରିଛୁ। କଣ କରାଯାଇଛି? ସବୁ ବଧ କରିଦେଲୁ। ଆମେ କଣ କରିଦେଲୁ? ଆମେ ସବୁ ବଧ କରିଛୁ। ଏଠାରେ ସେମାନେ ସାଉଲକୁ କୁହାଗଲା, ତୁମେ ସବୁ ବଧ କର, ତୁମ ଭିତରେ ଥିବା ସ୍ୱଭାବକୁ ବଧ କର, ତୁମ ଅନ୍ତରରେ ଥିବା ସମସ୍ତ କପଟ ମନକୁ ବିଧା ମନ କଣ କର? ବଧ କର। ତୁମର ପଡ଼ୋଶୀର ପ୍ରେମ ଓ ଅଡ଼ୋଶୀର ପ୍ରେମ କରୁନଥିବାକୁ କଣ କରିବାର ଅଛି? ବଧ କର। ତୁମେ ପାରିବାରେ ପ୍ରେମ କରୁନଥିବାର କଣ କର? ବଧ କର। ସମସ୍ତକୁ ତୁମେ ପ୍ରେମ କର। ଏ ସାଉଲକୁ ଦିଆଗଲା ଏଇଟା। ଏ ସାଉଲ ଭାବିଲେ, ଠିକ ଅଛି ଆଜ୍ଞା। ଆମେ ବେଳେ ବେଳେ ଠିକ ଅଛି ଆଜ୍ଞା, ଆମେ ସବୁ କରିବୁ ବୋଲି ମାନୁଛୁ, କିନ୍ତୁ ଆମେ ବେଳେ ବେଳେ ପରମେଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରୁଛୁ। ଏ ସାଉଲକୁ କୁହାଗଲା, ସାଉଲ ଗଲେ, ବଧ କଲେ ନାହିଁ। ସିଏ କଣ କଲେ? ସୁନ୍ଦର ସୁନ୍ଦରଟା ଆଣିକି ରଗା ରଗାଟା ଯାକ ସେ କଣ କଲେ? ଆମେ ବେଳେ ବେଳେ ସେମିତି ଏକା ଯେ ଭଲ ତରକାରୀ ଦେଲେ ଦେବାକୁ ମୁସ୍କା, ଭଲ ଭଲଟା ଦେଲେ ଆମେ ଦେବୁନି କେବେ ବି। ରଗା ରଗାଟାକୁ ଆମେ ଦେଉ, ମନେକର ଏବେ ଆପଣ ଗ୍ୟାରେଣ୍ଟି, ମୁଁ ଛାତି ଛୁଇଁକି କହିବି, ଆପଣ ପାୱାର ଅଛି କହିବା ପାଇଁ, ମୁଁ ଆଜ୍ଞା ଭଲ ଭଲଟା ଦଉଛି ବୋଲିକି।